ସୁବର୍ଣ୍ଣପୁରରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ କଲା ସଦର ଥାନା ପୋଲିସ। ବିଳମ୍ବିତ ରାତିରେ ସଦର ଥାନା ଖମ୍ବେଶ୍ୱରୀପାଲିରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ଚାଲିଥିବା ବେଳେ ବ୍ୟାଙ୍କର ବୈଷୟିକ ଟିମ୍ ସୂଚନା ପାଇଥିଲା। ଏନେଇ ସୁବର୍ଣ୍ଣପୁର ପୋଲିସକୁ ସେମାନେ ଖବର ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଲୁଟେରା ସବ୍ୟସାଚୀ ଭୋଇକୁ କାବୁ କରିଛି। ସ୍ଥାନୀୟ ଘଣ୍ଟାପାଲି ଗାଁର ସବ୍ୟସାଚୀ କିଛିଦିନ ତଳେ ପିଏନ୍ବି ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ଥିଲା ବୋଲି ଜଣାପଡ଼ିଛି। ପୋଲିସ ତାଠାରୁ ଦୁଇଟି ବ୍ୟାଟେରୀ, ଗୋଟିଏ ୟୁପିଏସ୍, ଗୋଟିଏ ଷ୍ଟାବିଲାଇଜର ଏବଂ ମୋଟରସାଇକେଲ ଜବତ କରିଛି।
Number 178 dated 21/9/20, ଦଫା 457, 380 IPC। ଏବଂ ଆଗରୁ ଯେଉଁଟା ପିଏନ୍ବିରେ ଏଟିଏମ୍ ଯେଉଁଟା ଲୁଟ୍ ହେଇଥିଲା, ସେଠି କେସ୍ ନମ୍ବର 177 ଡେଟେଡ୍ 19/9/20, ଦଫା 380 IPC। ଏ ଦୁଇଟା କେସ୍ରେ ତାକୁ ଆମେ ଗିରଫ କରିଛୁ।